ଆଜି ପ୍ରଥମେ ଆମେ କୋଟପାଡ଼ ଏନ୍ଏସି ତରଫରୁ ଆମେ କାଉନସିଲ୍ ମିଟିଂ କଲୁ। ଯେହେତୁ ଆମ ଚେୟାରମ୍ୟାନଙ୍କର ଦେହଟି ଅସୁସ୍ଥ ଅଛି, ଆମେ ମୋ ଭାଇସ୍ ଚେୟାରମ୍ୟାନଙ୍କ ଚେୟାରମ୍ୟାନସିପ୍ରେ ମୁଁ ଆଜି ମୋର କାଉନସିଲ୍ ମିଟିଂଟାକୁ ଅନରେବୁଲ୍ MP Nabarangpur and MLA କୋଟପାଡ଼ଙ୍କର ଉପସ୍ଥିତିରେ ମୁଁ ବର୍ତ୍ତମାନ ମୋ କାଉନସିଲ୍ ମିଟିଂ କରାଇଲି। କରାଇଲା ପରେ ପରେ ସେକେଣ୍ଡଲି ଆମର ସାନିଟେସନ୍ ଲେବର ୱାର୍କରମାନଙ୍କର ହେଲ୍ଥ କ୍ୟାମ୍ପ ବି ପ୍ରୋଗ୍ରାମ୍ ବି ହେଇଥିଲା। ସେକେଣ୍ଡଲି ତାପରେ ବଡ଼ାଖାନା କରାଇଲି। ବଡ଼ାଖାନା ଏଇଟା ଉଚ୍ଚ ନୀଚ ଭେଦଭାବ କିଛି ବି ରଖାଯାଇନି, ଅଲ୍ ଆର୍ ଇକ୍ୱାଲ୍। ତେଣୁକରି ସେଇ ସମସ୍ତଙ୍କୁ ଏମ୍ପିଙ୍କ ପ୍ରେଜେନ୍ସରେ MP, MLA, ବର୍ତ୍ତମାନ ମୁଁ, ବର୍ତ୍ତମାନ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ, ଆମେ ସମସ୍ତଙ୍କୁ ବଢ଼ାବଢ଼ି କରିକିରି ଭଲ ଭାବରେ ଆମର ଆଜି ବଡ଼ାଖାନାଟା କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାଗଲା। ସେଇଟା ବହୁତ ଭଲ ହେଇଛି। ଆପଣମାନେ ହିଁ ଜାଣିବେ, କୋଟପାଡ଼ବାସୀ କହିବେ କେମିତି ପରିଚାଳନା ହେଇଛି। କହିବିନି ମୁଁ କେମିତି ଭଲ ହେଇଛି, କହିବି କୋଟପାଡ଼ଟାକୁ ସ୍ୱଚ୍ଛ ସୁନ୍ଦର ରଖନ୍ତୁ। ଏ ଯେହେତୁ ଆମର ବର୍ତ୍ତମାନ ସ୍ୱଚ୍ଛତା ହିଁ ସେବା ଚାଲିଛି, ବର୍ତ୍ତମାନ କୋଟପାଡ଼କୁ ସ୍ୱଚ୍ଛତା ହିଁ ରଖନ୍ତୁ, ଏତିକି ହିଁ ମୋର ନିବେଦନ କୋଟପାଡ଼ବାସୀ।
ଦେଖନ୍ତୁ, ଆଜି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ଯେଉଁ ପରିଷଦରେ ଯେଉଁ ସ୍ୱଚ୍ଛତା ହିସାବରେ ନେଇକିନା ଯେଉଁ ବଡ଼ାଖାନାର ଆୟୋଜନ କରିଛନ୍ତି, ମୋତେ ତ ମନେ ପଡ଼ୁଛି ଯେଉଁ ବଡ଼ାଖାନା କ'ଣ, ମାନେ ପ୍ରଥମ ଥର ପାଇଁ ମୁଁ ବିଧାୟକ ହେଲା ପରେ ମୁଁ ଅଞ୍ଚଳକୁ ବଡ଼ାଖାନାର ନାଁ ଶୁଣୁଛି। ଯେହେତୁ ବଡ଼ାଖାନା ମୁଁ ସୈନ୍ୟ ବିଭାଗରେ ଥିଲି, ବଡ଼ାଖାନା ପ୍ରତି ମାସରେ ହୁଏ ବଡ଼ାଖାନା। ଯେହେତୁ ଉଚ୍ଚ ନୀଚ ଭେଦଭାବ ଯେଉଁ ଥିଲା, ଯେଉଁ ମାନେ ଇଏ ଥିଲେ, ଆମର କିଛି ଉଚ୍ଚ ନୀଚ ଭେଦଭାବ ନାହିଁ। ଯିଏ କି ଅଫିସର ହଉ କିମ୍ବା ସିପାହୀ ହଉ, ଯେଉଁ ପ୍ରକାର ମୁଁ କହିଲି ସୈନ୍ୟ ବିଭାଗରେ ଗୋଟେ ସାଙ୍ଗରେ କାହାନ୍ତି, ଗୋଟେ ତାଳିରେ କାହାନ୍ତି, ସେ ହେଉଛି ବଡ଼ାଖାନା। ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଏଇଠି କୋଟପାଡ଼ ଏନ୍ଏସିରେ ମଧ୍ୟ ବଡ଼ାଖାନାର ଆୟୋଜନ କରାଯାଇଥିଲା। ଏଇଠି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମାନେ ଗୋଟେ ପରିବାର ଭରି ମାନେ ଖାଇବା ପାଇଁ ସୁଯୋଗ ମିଳିଲା, ଆଉ ତା ସହିତ ଆମକୁ ଗୋଟେ ପରିଷ୍କାର ମାନେ ବିତରଣ କରିବାର ସୁଯୋଗ ମଧ୍ୟ ପାଇଥିବାରୁ ଆମେ ଧନ୍ୟ ନିଜକୁ ମନେ କରୁଛୁ।
ନାଇଁ, ଆଜି ଆମର ସୌଭାଗ୍ୟ ମିଳିଲା ଯେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପୁରା ଓଡ଼ିଶାରେ, ସେଥିରେ ଏନ୍ଏସି କୋଟପାଡ଼ ମଧ୍ୟ ସାମିଲ ହେଇଛନ୍ତି। ସ୍ୱଚ୍ଛତା ସହିତ ଯେଉଁମାନେ ସ୍ୱଚ୍ଛତା କାମ କରୁଛନ୍ତି ଏଠି ଏନ୍ଏସି କୋଟପାଡ଼ରେ, ସେମାନଙ୍କୁ ଆଜି ଆମେ ଖାନା ପରଷିବାର ସୁଯୋଗ ମିଳିଲା। ଯେଉଁମାନେ ଆମକୁ ନିର୍ବାଚିତ କରିଛନ୍ତି ଭୋଟର ଦେବାଦେବୀ, ତାଙ୍କୁ ଆଜି ଖାନା ପରଷିବାର ସୁଯୋଗ ମିଳିଲା। ତେଣୁକରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଆଶା ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଏମିତିରେ ଦେଖିଲେ ତ ଆମର ସମ୍ବିଧାନ ହିଁ କହୁଛି ସମସ୍ତେ ସମାନ, ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତଙ୍କର ସମାନ ଅଧିକାର ଅଛି, ତା ସହିତ କର୍ତ୍ତବ୍ୟ ମଧ୍ୟ ଅଛି। ତେଣୁକରି ସେଇ ପ୍ରକାର ହିଁ ରହିବା କଥା, ସମସ୍ତେ ଏକାକାର ହିଁ ରହିବା କଥା। କିନ୍ତୁ ବିଗତ ଶହ ଶହ ବର୍ଷର ପରାଧୀନତା ଯୋଗୁଁ ଆମକୁ ଗୋଟେ ଉଚ୍ଚ ନୀଚ, ଅଫିସର କି ତଳସ୍ଥ କର୍ମଚାରୀ କି ବଡ଼ ଲୋକ ଛୋଟ ଲୋକ ପ୍ରକାର ଯେଉଁ ଭେଦଭାବ ସୃଷ୍ଟି କରିଦେଇଥିଲେ, ସେଇଟା ଶେଷ ହେଇଯିବା ଦରକାର। ଆପଣ ଯଦି ଦେଖିବେ, ବିଦେଶରେ ଏ ପ୍ରକାର ଭାବନା ହିଁ ନାହିଁ, ସେ ପ୍ରକାର ଚିନ୍ତା ହିଁ ନାହିଁ। ତେଣୁକରି ୟାକୁ ସମସ୍ତ ସମାଜର ସମସ୍ତେ ଏକାକାର ବୋଲି ନିଜକୁ ମନେ କରିବା, ସେଇଟା ମନେ ପକାଇବା ପାଇଁ ନିଜ ମନରେ ସେମିତି ଗୋଟେ ଚେତନା ଜାଗୃତ କରିବା ହିଁ ବଡ଼ାଖାନାର ଆୟୋଜନ।